ସବସ୍କ୍ରାଇବ୍ କରନ୍ତୁ SSP Odia ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହାଇ ଫ୍ରେଣ୍ଡସ୍, SSP Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଉପକାରୀ ଖଜୁରୀ ଖାଇଲେ ଦୂର ହୁଏ ଏହି ସବୁ ସମସ୍ୟା। ଶରୀର ପାଇଁ ଖଜୁରୀ ବେଶ ଲାଭଦାୟକ। ଏଥିରେ ଫାଇବର, କ୍ୟାଲସିୟମ, ପଟାସିୟମ, ମ୍ୟାଗ୍ନେସିୟମ ବ୍ୟତୀତ ଅନ୍ୟାନ୍ୟ ଉପକାରୀ ତତ୍ତ୍ୱ ପ୍ରଚୁର ପରିମାଣରେ ଭରି ରହିଛି। ଖଜୁରୀକୁ ଆମେ ସବୁ ସମୟରେ ଖାଇପାରିବା। ଯେଉଁମାନଙ୍କ ରକ୍ତରେ ହିମୋଗ୍ଲୋବିନ୍ ମାତ୍ରା କମ୍ ଥାଏ, ସେମାନେ ଖଜୁରୀ କୋଳି ଖାଇବା ନିହାତି ଆବଶ୍ୟକ ହୋଇଥାଏ। ଆଉ ଖଜୁରୀ କୋଳିରେ ଭିଟାମିନ୍ ସିର ମାତ୍ରା ଅଧିକ ଥିବାରୁ ଏହା ଆମ ରକ୍ତରେ ହିମୋଗ୍ଲୋବିନ୍ ମିଶାଇବାର ସାହାଯ୍ୟ କରେ। ଭଲ ଫଳ ପାଇଁ ଆପଣ ଖଜୁରୀକୁ ସକାଳୁ ଏହାକୁ କ୍ଷୀର ସହିତ ସେବନ କରିପାରିବେ। ଖଜୁରୀ କୋଳିରେ ଏମିତି ପୋଷକ ତତ୍ତ୍ୱ ଥାଏ, ଯାହା ଗର୍ଭବତୀ ସମୟରେ ଉଭୟ ମା ଓ ଛୁଆଙ୍କ ପାଇଁ ବହୁତ ଭଲ ହୋଇଥାଏ। ଦାନ୍ତଜନିତ ସମସ୍ୟା ଖଜୁରୀ ଖାଇବା ଦ୍ୱାରା ଭଲ ହୋଇଥାଏ। ଖଜୁରୀ ଶରୀରରେ ଥିବା ଭଲ ବ୍ୟାକ୍ଟେରିଆକୁ ବଢ଼ାଇଥାଏ। ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଖଜୁରୀ ନିଶ୍ଚିତ ଖାଇବା ଆବଶ୍ୟକ ହୋଇଥାଏ। ଶରୀରର ଓଜନ ବଢ଼ାଇବା ପାଇଁ ଖଜୁରୀ ଖାଇବା ଦରକାର। ଆପଣ 8-10ଟି ଖଜୁରୀ କୋଳିକୁ କ୍ଷୀରରେ ଫୁଟେଇ ପିଇବା ଆବଶ୍ୟକ ହୋଇଥାଏ। ଦୁର୍ବଳ ଶିଶୁମାନଙ୍କୁ ଖଜୁରୀ କୋଳିରେ ମହୁ ମିଶାଇ ଖାଇବାକୁ ଦେବା ଉଚିତ। ତେବେ ଏହାର ଔଷଧୀୟ ଗୁଣ ସମ୍ପର୍କରେ ଆସନ୍ତୁ ଜାଣିବା। ବ୍ରେକଫାଷ୍ଟରେ ଖଜୁରୀକୁ ଆମେ ବ୍ୟବହାର କରିପାରିବା। ଏହାକୁ ଖାଇବା ଦ୍ୱାରା ପାଚନ କ୍ରିୟା ଆହୁରି ସକ୍ରିୟ ହୋଇଥାଏ। ଏହା ସ୍ନାୟୁକୋଷ ଓ ମସ୍ତିଷ୍କ କୋଷକୁ ପୋଷକ ତତ୍ତ୍ୱ ଯୋଗାଏ। ଖଜୁରୀ ଖାଇବା ଦ୍ୱାରା ଏହା ଗ୍ୟାଷ୍ଟ୍ରିକ୍ ଓ କୋଷ୍ଠକାଠିନ୍ୟ ସମସ୍ୟାରୁ ରକ୍ଷା ମିଳିଥାଏ। ଏହାକୁ ଖାଇଲେ ଏସିଡିଟି ସନ୍ତୁଳିତ ଅବସ୍ଥାରେ ରହିଥାଏ। ଅସ୍ଥିଗୁଡ଼ିକୁ ଶକ୍ତ କରିବା ସହ ଓଜନ କମାଇବାରେ ଅନେକାଂଶରେ ସହାୟକ ହୋଇଥାଏ ଖଜୁରୀ। ଗର୍ଭବତୀଙ୍କ ପାଇଁ ଏହା ମଧ୍ୟ ବେଶ ଉପକାରୀ।